ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜ୍ୟରେ ଅସମ୍ଭାଳ ତାତି ଜାରି ରହିଛି। ଅଗ୍ନି ବର୍ଷା ଖରାରେ ସମଗ୍ର ରାଜ୍ୟବାସୀ ହନ୍ତସନ୍ତ ହେଉଛନ୍ତି। ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିବା ସହିତ 4 ଦିନ ପର୍ଯ୍ୟନ୍ତ ତାତିରୁ ମୁକ୍ତି ମିଳିବ ନାହିଁ ବୋଲି କେନ୍ଦ୍ର କହିଛି। ବିଶେଷ କରି ଗୁରୁବାର ଓ ଶୁକ୍ରବାର ତାତି ସବୁଠୁ ଶୀର୍ଷରେ ରହିବା ସହିତ ଏହି ସମୟରେ ଅନେକ ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ଛୁଇଁବା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ରାଜଧାନୀରେ ସାବାଡ଼ ହେବେ ରୋଡ ରୋମିଓ। ମହିଳାଙ୍କୁ କମେଣ୍ଟ କଲେ ଏବେ ପଡ଼ିବ ମହଙ୍ଗା। ଭୁବନେଶ୍ୱରରେ ରୋଡ ରୋମିଓଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଗଠନ ହୋଇଛି ସ୍ପେଶାଲ 14 ଜଣିଆ ଗ୍ରୁପ୍। ରାଜଧାନୀରେ ମହିଳାଙ୍କୁ ଜଗୁଛି HER team ବା ହାଇଲି ଏଫିସିଏଣ୍ଟ ରେସ୍ପନ୍ସ ଟିମ୍। ଭୁବନେଶ୍ୱରରେ ବୁଲୁଛି କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ମହିଳା ସ୍କ୍ୱାଡ୍। ବିଜେଡି ନିର୍ବାଚିତ ଇସ୍ତାହାର ପାଇଁ ଲୋକଙ୍କ ମତାମତ ମାଗିଛନ୍ତି ଭିକେ ପାଣ୍ଡିଆନ। ଏକ ଭିଡ଼ିଓ ଜାରି କରି ଲୋକଙ୍କ ମତାମତ ମାଗିଛନ୍ତି ପାଣ୍ଡିଆନ। ବିଜେଡିର ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତି ଚାଲିଥିବା ବେଳେ ଏଥିପାଇଁ ମତାମତ ଲୋଡ଼ିଛନ୍ତି। ପାଣ୍ଡିଆନ କହିଛନ୍ତି, ଏହା ଲୋକଙ୍କ ସରକାର, ମତାମତକୁ ଗୁରୁତ୍ୱର ସହିତ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। ଏପରିକି ଓଡ଼ିଶାବାସୀ ଯାହା ଚାହିଁବେ ସେହି ଅନୁସାରେ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ ହେବ ବୋଲି କହିଛନ୍ତି ପାଣ୍ଡିଆନ। ସ୍ୱାସ୍ଥ୍ୟ କ୍ଷେତ୍ରରେ ହୋମିଓପାଥି ସେବାର ପ୍ରମୁଖ ଭୂମିକା ରହିଥିବା ବେଳେ ଦିନକୁ ଦିନ ଏହାର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ଆୟୁଷ ଚିକିତ୍ସାରେ ପରିବର୍ତ୍ତନ ଘଟିବ। ହୋମିଓପାଥି ଏବଂ ଆୟୁର୍ବେଦ ସହିତ ଏବେ ଯୋଗକୁ ମଧ୍ୟ ସମାନ ପରିମାଣରେ ଗୁରୁତ୍ୱ ଦିଆଯିବ। ସେଥିପାଇଁ ରାଜ୍ୟ ସରକାର ଚିକିତ୍ସା ସେବା ଓ ଭିତ୍ତିଭୂମି ସୁଦୃଢ଼ କରିବାକୁ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଣିକି ରାଜ୍ୟର ସବୁ ଜିଲ୍ଲାରେ ହୋମିଓପାଥିକ ମେଡିକାଲ ଅଧିକାର କାର୍ଯ୍ୟ କରିବେ। ଅତାବିରା ବିଜେପି ପ୍ରାର୍ଥୀଙ୍କୁ ବିରୋଧ କରିଛନ୍ତି ଦଳୀୟ କର୍ମକର୍ତ୍ତା। ଅତାବିରା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦଙ୍କୁ ବିରୋଧ ବଢ଼ିବାରେ ଲାଗିଛି। ଅତାବିରା ବ୍ଲକ ରେଙ୍ଗାଲି କ୍ୟାମ୍ପ ଛକରେ ବିଜେପି ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦଙ୍କୁ ବିଜେପି କର୍ମକର୍ତ୍ତାମାନେ ବିରୋଧ କରିଛନ୍ତି। ସେମାନେ ରେଙ୍ଗାଲି କ୍ୟାମ୍ପ ଛକରେ ବସି ରହି ଖୋଲାଖୋଲି ବିରୋଧ କରୁଥିବାର ଦେଖିବାକୁ ମିଳିଛି। ନିର୍ବାଚନ ସମୟରେ ରାଜନୈତିକ ଦଳମାନେ ଲୋକଙ୍କ ନିକଟରେ କିଭଳି ମୌଳିକ ସୁବିଧା ହାତ ପାହାନ୍ତାରେ ଉପଲବ୍ଧ ହେବ ସେଥି ନିମନ୍ତେ ଇସ୍ତାହାର ଜାରି କରିଥାନ୍ତି। କିନ୍ତୁ ଆଜି ମଧ୍ୟ ରାସ୍ତା, ପିଇବା ପାଣି କି ପିଲାଙ୍କ ଶିକ୍ଷା ପାଇଁ ବିଦ୍ୟାଳୟଟିଏ ମଧ୍ୟ ନାହିଁ। ଦିନ ପରେ ଦିନ, ବର୍ଷ ପରେ ବର୍ଷ ସଂଘର୍ଷ କରି ବଞ୍ଚିଛନ୍ତି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ରୁତୁଙ୍ଗିଆ ପଞ୍ଚାୟତର ଗଗଲିମାହା ଗ୍ରାମବାସୀ। ଯାହାକୁ ନେଇ ଚଳିତ ସାଧାରଣ ନିର୍ବାଚନ ବର୍ଜନ କରିବା ପାଇଁ 60ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ନିଷ୍ପତ୍ତି ନେଇଛନ୍ତି। ଅଙ୍ଗଦାନ କରି ଅମର ହୋଇଛନ୍ତି। ବ୍ରେନ୍ ଷ୍ଟ୍ରୋକ୍ରେ ମୃତ୍ୟୁ ପରେ ଦୁଇଟି ଯାକ କିଡନୀ, ଲିଭର ଦେଇ ତିନି ଜଣଙ୍କୁ ନୂଆ ଜୀବନ ଦେଇଛନ୍ତି ମହିଳା ସଂଯୁକ୍ତା ପାତ୍ର। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସଂଯୁକ୍ତାଙ୍କ ମସ୍ତିଷ୍କ ଆଘାତ ପରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଏହାପରେ ତାଙ୍କର ଦୁଇଟି କିଡନୀ, ଲିଭର କଢ଼ାଯାଇ ଗୋଟିଏ ଏସ୍ସିବି ମେଡିକାଲ, ଅନ୍ୟଟି କିଡନୀଟି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପ୍ରତିରୋପଣ କରାଯିବା ପାଇଁ ସ୍ଥିର ହୋଇଛି। ପାଣିକୋଇଲି ବଜାର ସର୍ଭିସ ରୋଡ୍ ଏବେ ଗ୍ୟାରେଜ ଏବଂ ଗାଡ଼ି ମାଲିକଙ୍କ କବ୍ଜାରେ ରହିଛି। 16 ନମ୍ବର ଓ 20 ନମ୍ବର ଜାତୀୟ ରାଜପଥର ମିଶ୍ରଣ ସ୍ଥଳ ହୋଇଥିବାରୁ ପାଣିକୋଇଲିରେ ସର୍ବଦା ଭାରୀଯାନର ଭିଡ଼ ଦେଖିବାକୁ ମିଳିଥାଏ। ସେମାନେ ଏହି ରାସ୍ତାକୁ ପାର୍କିଂ ସ୍ଥାନ ଭାବେ ବ୍ୟବହାର କରୁଛନ୍ତି। ପାଣିକୋଇଲି ପ୍ରାଥମିକ ଚିକିତ୍ସାଳୟକୁ ମଧ୍ୟ ଲୋକମାନେ ଏହି ବାଟ ଦେଇ ଯିବା ଆସିବା କରିଥାନ୍ତି। ତେବେ ଅଧିକାଂଶ ସମୟରେ ଟ୍ରକ୍ଗୁଡ଼ିକ ରାସ୍ତା ପାର୍ଶ୍ୱରେ ଠିଆ ହୋଇ ରହୁଥିବାରୁ ରାସ୍ତା ସବୁବେଳେ ଜାମ୍ ରହୁଛି। ଲୋକସଭା ନିର୍ବାଚନ 2024ରେ ଆରମ୍ଭ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ବର୍ତ୍ତମାନ 24 ଘଣ୍ଟାରୁ କମ୍ ସମୟ ବାକି ରହିଛି। ଭୋଟ ଦେବାର ଠିକ୍ ପୂର୍ବରୁ ସୁପ୍ରିମକୋର୍ଟରେ ଇଭିଏମ୍ ମେସିନ୍ଗୁଡ଼ିକର ସତ୍ୟତା ଉପରେ ଶୁଣାଣି ଚାଲିଛି। ଗୁରୁବାର ଦେଶର ନିର୍ବାଚନ ଆୟୋଗ ଦେଶର ସୁପ୍ରିମକୋର୍ଟରେ ସ୍ପଷ୍ଟ କରିଛନ୍ତି ଯେ ଇଭିଏମ୍ ଏକ ସ୍ୱାଧୀନ ମେସିନ୍। ଏହାକୁ ହ୍ୟାକ୍ କିମ୍ବା ଟେମ୍ପରିଂ କରାଯାଇପାରିବ ନାହିଁ। ଭିଭିପ୍ୟାଟ୍କୁ ପୁନଃ ଡିଜାଇନ୍ କରିବାର କୌଣସି ଆବଶ୍ୟକତା ନାହିଁ। ଲୋକସଭା ନିର୍ବାଚନ 2024ର ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ପ୍ରଚାର ଶେଷ ହୋଇଛି। 19 ତାରିଖ ଦିନ 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 102ଟି ଲୋକସଭା ଆସନରେ ଭୋଟ ଗ୍ରହଣ କରାଯିବ। ଏଥର ଲୋକସଭା ନିର୍ବାଚନ ସାତଟି ପର୍ଯ୍ୟାୟରେ ଅନୁଷ୍ଠିତ ହେଉଥିବା ବେଳେ ଜୁନ୍ 1ରେ ମତଦାନ ପ୍ରକ୍ରିୟା ଶେଷ ହେବ ଏବଂ ଜୁନ୍ 4 ତାରିଖରେ ଫଳାଫଳ ପ୍ରକାଶ ପାଇବ। ରାତି ପାଇଲେ ପ୍ରଥମ ପର୍ଯ୍ୟାୟ ମତଦାନ। ପ୍ରଥମ ପର୍ଯ୍ୟାୟରେ ଦେଶର 17ଟି ରାଜ୍ୟ, ଚାରୋଟି କେନ୍ଦ୍ରଶାସିତ ଅଞ୍ଚଳର 102ଟି ସିଟ୍ ପାଇଁ ଭୋଟିଂ ହେବ। ଏହା ମଧ୍ୟରେ ଅରୁଣାଚଳ ପ୍ରଦେଶର ଜଣେ ବିଜେପି ନେତା ତଥା ଗ୍ରାମ ପଞ୍ଚାୟତ ଅଧ୍ୟକ୍ଷଙ୍କୁ ଉଠାଇ ନେଇଛନ୍ତି ଆତଙ୍କବାଦୀ। ପୋଲିସ ଓ ସେନା ପକ୍ଷରୁ ତଲାସି କାର୍ଯ୍ୟ ଜୋରଦାର ହୋଇଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ସମ୍ପୃକ୍ତ ବ୍ୟକ୍ତିଙ୍କର କୌଣସି ପତ୍ତା ମିଳୁନି।
ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ମତଦାନ 19 ଏପ୍ରିଲ 2024ରେ ହେବ। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ରେଳବାଇ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିଛି। ଚେନ୍ନାଇ କେନ୍ଦ୍ରୀୟ ରେଳ ଷ୍ଟେସନରୁ ବେଙ୍ଗାଲୁରୁ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ଦକ୍ଷିଣ ରେଳବାଇ ଘୋଷଣା କରିଛି। ଭୋଟ ଦିନ ଭୋଟ ଦେବା ପରେ ଏହା ଯାତ୍ରୀମାନଙ୍କୁ ନିଜ କାର୍ଯ୍ୟସ୍ଥାନକୁ ଫେରିବାରେ ସାହାଯ୍ୟ କରିବ। ବେଙ୍ଗାଲୁରୁର କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନବନ୍ଦରରେ ପ୍ରବେଶ କରିବା, ଏକ ଭିଡ଼ିଓ ରେକର୍ଡିଂ କରିବା ଜଣେ ଯୁବକଙ୍କୁ ମହଙ୍ଗା ପଡ଼ିଛି। ଯୁବକ ଜଣକ ହେଉଛନ୍ତି ଜଣେ ୟୁଟ୍ୟୁବର। 23 ବର୍ଷୀୟ ଯୁବକ ଜଣକ ଭିଡ଼ିଓ ସୁଟ୍ କରିବାକୁ ବିମାନ ବନ୍ଦର ଭିତରକୁ ପଶି ଯାଇଥିଲେ। ଏହା କାରଣରୁ ତାଙ୍କୁ ଗିରଫ କରାଯାଇଛି। ୟୁଟ୍ୟୁବର ଜଣକ ବିମାନ ବନ୍ଦର ଭିତରେ ଗୋଟିଏ ଦିନ ରହିଥିଲେ ବୋଲି ମିଛରେ ଏକ ଭିଡ଼ିଓରେ କହୁଥିବାର ପୋଲିସ ସୂଚନା ପାଇଛି। ଅହମ୍ମଦାବାଦରେ ରହୁଥିବା ତକ୍ସବି ବଘାନୀ ଏପରି କମାଲ କରି ଦେଖାଇଛନ୍ତି, ଯେଉଁ କାରଣରୁ ତାଙ୍କର ନାମ ଗିନିଜ୍ ୱାର୍ଲଡ ରେକର୍ଡ ବୁକ୍ରେ ସ୍ଥାନ ପାଇଛି। ଖେଳିବା ବୁଲିବା ସମୟରେ ତକ୍ସବି ଯାହା କରିଛନ୍ତି, ସେଥିରେ ସେ କେବଳ ନିଜ ପରିବାର ନୁହେଁ, ସାରା ଦେଶର ନାମକୁ ଗୌରବାନ୍ୱିତ କରିଛନ୍ତି। ତକ୍ସବି ଲୋଏଷ୍ଟ ଲିମ୍ବୋ ସ୍କେଟିଂରେ 25 ମିଟରରୁ ଅଧିକ ବିଶ୍ୱ ରେକର୍ଡ ନିଜ ନାମରେ କରିଛନ୍ତି। କିଭ୍ ଏବଂ ମସ୍କୋ ତିକ୍ତତା ମଧ୍ୟରେ ଲାଗି ରହିଥିବା ବେଳେ ୟୁକ୍ରେନ୍ ଉପରେ ତିନୋଟି କ୍ଷେପଣାସ୍ତ୍ର ଆକ୍ରମଣ କରିଛି ରୁଷ। ୟୁକ୍ରେନ୍ ରିପୋର୍ଟ କରିଛି ଯେ ହୋଇଥିବା ତିନୋଟି କ୍ଷେପଣାସ୍ତ୍ର ଆକ୍ରମଣରେ ଅତି କମ୍ରେ 17 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 61 ଜଣ ଆହତ ହୋଇଛନ୍ତି। ଆକ୍ରମଣ ପରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ସମେତ ୟୁକ୍ରେନ୍ ଅଧିକାରୀମାନେ ପର୍ଯ୍ୟାପ୍ତ ବାୟୁ ପ୍ରତିରକ୍ଷା ଅଭାବରୁ ଦୁଃଖ ପ୍ରକାଶ କରି କହିଛନ୍ତି। H5N1 avian flu ବୃଦ୍ଧି ପାଉଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉଦ୍ବେଗ ପ୍ରକାଶ କରିଛି। ମିଳିତ ଜାତିସଂଘ ସ୍ୱାସ୍ଥ୍ୟ ଏଜେନ୍ସିର ମୁଖ୍ୟ ବୈଜ୍ଞାନିକ ଜେରେମି ଫାରାର ଜେନେଭାରେ ସାମ୍ବାଦିକମାନଙ୍କୁ କହିଛନ୍ତି, ଏହା ଏକ ବଡ଼ ଚିନ୍ତାର ବିଷୟ। 2020 ମସିହାରୁ ଆରମ୍ଭ ହୋଇଥିବା ବାର୍ଡ ଫ୍ଲୁ ମହାମାରୀ ଯୋଗୁଁ ଲକ୍ଷ ଲକ୍ଷ କୁକୁଡ଼ାଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ଜଙ୍ଗଲୀ ପକ୍ଷୀ, ସ୍ଥଳ ସ୍ତନ୍ୟପାୟୀ ପ୍ରାଣୀ, ସାମୁଦ୍ରିକ ସ୍ତନ୍ୟପାୟୀ ପ୍ରାଣୀ ମଧ୍ୟ ପ୍ରଭାବିତ ହେଉଛନ୍ତି। ନୂଆ ଗବେଷଣାରୁ ଆସିଛି ଚକିତ କରିବା ଭଳି ତଥ୍ୟ। 2050 ସୁଦ୍ଧା ବିଶ୍ୱର ଆୟ ପ୍ରାୟ 19% ହ୍ରାସ ପାଇବ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପାଗରେ ହେଉଛି ସାଂଘାତିକ ବିଲକ୍ଷଣ ଯୋଗୁଁ ଏପରି ସ୍ଥିତି ଉପୁଜିବ। ଆର୍ଥିକ ବୋଝ କେବଳ ସରକାର, କର୍ପୋରେସନ ଉପରେ ସୀମିତ ରହିବ ନାହିଁ, ସାଧାରଣ ଲୋକମାନେ ମଧ୍ୟ ଏହାର ପ୍ରଭାବ ଅନୁଭବ କରିବେ। ନେଚର ଏ ସଂକ୍ରାନ୍ତ ଏକ ରିପୋର୍ଟ ପ୍ରକାଶ ପାଇଛି। ଗତ ଏପ୍ରିଲ 13 ତାରିଖରେ ଇରାନ ପକ୍ଷରୁ ଅପହରଣ କରାଯାଇଥିବା ଇସ୍ରାଏଲୀ ଜାହାଜରେ ଥିବା 17 ଭାରତୀୟଙ୍କ ମଧ୍ୟରେ ଥିବା ଏକମାତ୍ର ମହିଳାଙ୍କୁ ମୁକ୍ତ କରିଛି ଇରାନ। ମୁକ୍ତ ହୋଇଥିବା ମହିଳା କର୍ମଚାରୀ ନିଜ ରାଜ୍ୟ କେରଳ ଫେରିଛନ୍ତି, ଯିଏକି ମାଲବାହୀ ଜାହାଜ MSC ARACରେ ଥିବା ଭାରତୀୟ କ୍ରିଉରେ ସାମିଲ ଥିଲେ। ତାଙ୍କୁ ଉଦ୍ଧାର କରାଯାଇଛି। ତେବେ ଅବଶିଷ୍ଟ 16 ଜଣଙ୍କର ମୁକ୍ତି କେବେ ହେବ, ତାହା ସ୍ପଷ୍ଟ ହୋଇନି। ଅଷ୍ଟ୍ରେଲିଆର ସିଡନୀ ସହରର ଯେଉଁ ସପିଂ ମଲ୍ରେ ଛୁରୀ ଆକ୍ରମଣରେ 6 ଜଣଙ୍କର ମୃତ୍ୟୁ ଘଟିଛି, ତାହା ଗୁରୁବାରଠାରୁ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଛି। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିସ୍ କହିଛନ୍ତି ଯେ ଆକ୍ରମଣକାରୀଙ୍କ ସହିତ ଲଢ଼ିବା ସମୟରେ ଆହତ ହୋଇଥିବା ପାକିସ୍ତାନୀ ସୁରକ୍ଷାକର୍ମୀ ମହମ୍ମଦ ତାହାଙ୍କୁ ନାଗରିକତା ଦେବା ପାଇଁ ସେ ବିଚାର କରିବେ। ଆଲବାହାନ କହିଛନ୍ତି ଯେ ତାଙ୍କ ସରକାର ତାହାଙ୍କୁ ନାଗରିକତା ଦେବା ପାଇଁ ଏବେ ବିଚାର କରୁଛନ୍ତି। ଚୋରମାନଙ୍କ ଦ୍ୱାରା ଜଳର କଳାବଜାରୀ ଯୋଗୁଁ ମେକ୍ସିକୋରେ ହ୍ରଦ ଶୁଖିଯାଇଛି। ଚୋରମାନେ ସମଗ୍ର ହ୍ରଦକୁ ନିଷ୍କାସନ କରି ଦିନକୁ ପ୍ରାୟ 6 ଲକ୍ଷ ଲିଟର ପାଣି ଚୋରି କରୁଛନ୍ତି। ସିଏନ୍ଏନ୍ର ଏକ ରିପୋର୍ଟ ଅନୁଯାୟୀ, ଯେତେବେଳେ ଅଧିକାରୀମାନେ ହ୍ରଦର ଜଳସ୍ତର କମ୍ ହେବା ଉପରେ ନଜର ରଖିବା ଆରମ୍ଭ କରିଥିଲେ, ସେତେବେଳେ ପଶ୍ଚିମ ରାଜ୍ୟ ମିଚୋଆକେନ୍ରେ ଥିବା ପାଟଜୁଆରୋର ହ୍ରଦରେ ଜଳର ପରିମାଣ ଅଧା ହୋଇଯାଇଥିଲା। ଟାଇମ୍ ମାଗାଜିନ୍ 2024 ବର୍ଷର 100 ପ୍ରଭାବଶାଳୀ ବ୍ୟକ୍ତିତ୍ୱର ତାଲିକା ପ୍ରକାଶ କରିଛି। ପ୍ରକାଶିତ ଏହି ତାଲିକାରେ ଦୁଇ ଭାରତୀୟଙ୍କର ନାମ ମଧ୍ୟ ରହିଛି। ଅଲିମ୍ପିକ୍ ପଦକ ବିଜେତା ସାକ୍ଷୀ ମଲିକ ଏବଂ ଅଭିନେତ୍ରୀ ଆଲିଆ ଭଟ୍ଟ ଟାଇମ୍ ମାଗାଜିନ୍ ତାଲିକାରେ ସ୍ଥାନ ପାଇଛନ୍ତି। ନଗଡ଼ାକୁ ନେଇ ଚଳଚ୍ଚିତ୍ର ନିର୍ମାଣ କରିବେ ଅଭିନେତ୍ରୀ ନୈନା ଦାସ ତିୱାରୀ। ସେ ପ୍ରଯୋଜକ ଭିଣୋଇ ଡକ୍ଟର ଅଭୟ ପତି, ଦୁଇ ଭଉଣୀ ଅସ୍ମିତା ପତି, ଅଂଶୁ ତ୍ରିପାଠୀଙ୍କ ସହିତ ନଗଡ଼ା ଗସ୍ତରେ ଆସି ଏହାର ସ୍ଥିତି ଓ ଭିତ୍ତିଭୂମି ପରଖିଥିଲେ। ଉପର ନଗଡ଼ା, ମଝି ନଗଡ଼ା, ତଳ ନଗଡ଼ା ଘରକୁ ଘର ବୁଲି ସାଧାରଣ ଜୁଆଙ୍ଗ ଜନଜାତିର ପ୍ରଥା ପରମ୍ପରା, ଚାଙ୍ଗୁ ନୃତ୍ୟ, ସାମାଜିକ ବ୍ୟବସ୍ଥା ଓ ସେମାନଙ୍କ ଜୀବନଚର୍ଯ୍ୟା ଉପରେ ପରଖିଥିଲେ।
ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା ବିଜନେସମ୍ୟାନ୍ ରାଜ କୁନ୍ଦ୍ରାଙ୍କର 97.79 କୋଟି ଟଙ୍କାର ସମ୍ପତ୍ତିକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜବତ କରିଛି। ଜବତ ହୋଇଥିବା ସମ୍ପତ୍ତି ମଧ୍ୟରେ ରାଜ ଜୁହୁସ୍ଥିତ ଘର ବି ରହିଛି, ଯାହା ଶିଳ୍ପାଙ୍କ ନାମରେ ଥିବା ଜଣାପଡ଼ିଛି। ଏତଦ୍ ବ୍ୟତୀତ ପୁନେରେ ଥିବା ଏକ ବଙ୍ଗଲା, ରାଜାଙ୍କ ନାମରେ ଥିବା ଇକ୍ୱିଟି ସେୟାରକୁ ମଧ୍ୟ ଇଡି ଜବତ କରିଛି। ବଲିଉଡର ଭାଇଜାନ ସଲମାନ ଖାନଙ୍କ ଘର ଉପରେ ହୋଇଥିବା ଗୁଳିମାଡ଼ ଘଟଣାରେ ବଡ଼ ଖୁଲାସା କରିଛି ପୋଲିସ। ଦବଙ୍ଗ ଖାନଙ୍କ ଘର ଉପରକୁ ଗୁଳିମାଡ଼ ପାଇଁ ହୋଇଥିଲା 4 ଲକ୍ଷ ଟଙ୍କାର ଡିଲ୍। ଏଥିନିମନ୍ତେ କାମ ହେବା ପୂର୍ବରୁ ଲକ୍ଷେ, କାମ ହେବା ପରେ 3 ଲକ୍ଷ ଟଙ୍କା ଦିଆଯାଇଥିଲା। ଏ ଘଟଣାରେ ପୂର୍ବରୁ ଗୁଳିମାଡ଼ କରିଥିବା ଦୁଇ ଅଭିଯୁକ୍ତଙ୍କୁ ପୋଲିସ ବାନ୍ଧିଥିବା ବେଳେ ଏବେ ଆଉ ଜଣେ ସନ୍ଦିଗ୍ଧଙ୍କୁ ଅଟକ ରଖିଛି। ନିର୍ବାଚନକୁ ନେଇ ଚାରିଆଡ଼େ ତାତି। ସବୁ ଦଳ ନିଜ ନିଜ ପ୍ରଚାରରେ ଲାଗି ରହିଛନ୍ତି। ଏସବୁ ଭିତରେ ନିଜ ପଟରୁ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ନୂଆ ନୂଆ ତରିକା ଆପଣେଇଛନ୍ତି ବିଭିନ୍ନ ଦଳ। ବର୍ତ୍ତମାନ ରଣବୀର ସିଂଙ୍କର ଏକ ଡିପ୍ ଫେକ୍ ଭିଡ଼ିଓ ଭାଇରାଲ ହେଉଛି। ଅମୀର ଖାନଙ୍କ ପରେ ରଣବୀର ସିଂଙ୍କର ଏକ ରାଜନୈତିକ ଦଳକୁ ସମର୍ଥନ କରିବାର ଭିଡ଼ିଓ ଭାଇରାଲ ହେଉଛି। ଅଡିଓଟି ଅଭିନେତାଙ୍କର ବାରାଣାସୀ ଗସ୍ତରୁ ଆସିଛି। ଆଲ୍ଲୁ ଅର୍ଜୁନଙ୍କ ପୁଷ୍ପା 2 ଟିଜର ଆସିବା ପରଠାରୁ ଏହା ଚର୍ଚ୍ଚାରେ ରହିଛି। ଏବେ ଖବର ଆସିଛି, ପୁଷ୍ପା 2 ଡିଜିଟାଲ ଷ୍ଟ୍ରିମିଂ ପ୍ଲାଟଫର୍ମକୁ ରେକର୍ଡ 275 କୋଟି ଟଙ୍କାରେ ବିକ୍ରି କରିଛି। ଫିଲ୍ମର ପ୍ରଥମ ଭାଗକୁ ଅହେତୁକ ସଫଳତା ମିଳିବା ପରେ ଦ୍ୱିତୀୟ ଭାଗ ପାଇଁ ସାଟେଲାଇଟ୍, ଡିଜିଟାଲ ଓ ବିତରଣ ଭଳି ବିଭିନ୍ନ ପ୍ଲାଟଫର୍ମରେ ଅଦୃଶ୍ୟ ଚାହିଦା ସ୍ପଷ୍ଟ କରିଛି ଯେ ଶିଳ୍ପର ନୂତନ ମାନଦଣ୍ଡ ପ୍ରତିଷ୍ଠା କରିଛି। ପୂଜା ହେଗଡ଼େ ମନୋରଞ୍ଜନ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ। ଫିଲ୍ମ ପରେ ଏବେ ପୂଜା ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ଅଛନ୍ତି। କୁହାଯାଉଛି, ଅଭିନେତ୍ରୀ ଖୁବ୍ ଶୀଘ୍ର ବିବାହ କରିପାରନ୍ତି। କିଛି ମାସ ତଳେ ରୋହନ ମେହରାଙ୍କ ସହିତ ନଜର ଆସିଥିଲେ ପୂଜା। ସେବେଠାରୁ ଦୁହେଁ ପରସ୍ପରକୁ ଡେଟ୍ କରୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଆହତ ସମସ୍ୟା ଯୋଗୁଁ ଚଳିତ ଆଇପିଏଲ୍ରୁ ସମ୍ପୂର୍ଣ୍ଣ ଭାବେ ବାଦ୍ ପଡ଼ିଛନ୍ତି ଡେଭନ୍ କନୱେ। ପ୍ରାଥମିକ ଭାବେ କୁହାଯାଉଥିଲା ଯେ କନୱେ ଆଇପିଏଲ୍ର ଦ୍ୱିତୀୟ ଭାଗରୁ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଉପଲବ୍ଧ ହେବେ। କିନ୍ତୁ ସେ ସମ୍ପୂର୍ଣ୍ଣ ଫିଟ୍ ହୋଇନଥିବାରୁ ବିଧିବଦ୍ଧ ଭାବେ ପୂରା ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଚେନ୍ନାଇ ଇଂଲଣ୍ଡର ଦ୍ରୁତ ବୋଲର ରିଚାର୍ଡ ଗ୍ଲିସ୍ଙ୍କୁ ନିଜର ଦଳରେ ସାମିଲ କରିଛି। ଆଇପିଏଲ୍ 2024ର 33ତମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ମାଧ୍ୟମରେ ମୁମ୍ବାଇର ପୂର୍ବତନ ଅଧିନାୟକ ରୋହିତ ଶର୍ମା ତାଙ୍କ ଆଇପିଏଲ୍ କ୍ୟାରିୟରରେ 250ତମ ମ୍ୟାଚ୍ ଖେଳିବା ପାଇଁ ପଡ଼ିଆକୁ ଓହ୍ଲାଇବେ। ଆଇପିଏଲ୍ ଇତିହାସରେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଏମ୍ଏସ୍ ଧୋନି 250 ମ୍ୟାଚ୍ ଖେଳିବାର ମାର୍କ ଅତିକ୍ରମ କରିଛନ୍ତି। ଧୋନି ଏହି ଟୁର୍ଣ୍ଣାମେଣ୍ଟରେ 256ଟି ମ୍ୟାଚ୍ ଖେଳିଛନ୍ତି। ଆଇପିଏଲ୍ 2024 ମଧ୍ୟରେ ଟିମ୍ ଇଣ୍ଡିଆର ଚୟନକୁ ନେଇ ଆଲୋଚନା ବଢ଼ିଛି। ଜୁନ୍ 2ରୁ ଆରମ୍ଭ ହେବାକୁ ଯାଉଥିବା ଟି-20 ବିଶ୍ୱକପ୍ ପାଇଁ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆ ଘୋଷଣା ହୋଇପାରେ। ଟିମ୍ ମ୍ୟାନେଜମେଣ୍ଟ 20 ସମ୍ଭାବ୍ୟ ଖେଳାଳି ତାଲିକା ପ୍ରସ୍ତୁତ କରିସାରିଛନ୍ତି। ଏଥିରେ ଇଶାନ କିଶନ ଏବଂ ତିଲକ ବର୍ମାଙ୍କ ଭଳି ଖେଳାଳିଙ୍କର ନାମ ସାମିଲ ନାହିଁ। ପିଟିଆଇ ରିପୋର୍ଟ ମୁତାବକ, ଟିମ୍ ଇଣ୍ଡିଆ 15 ଖେଳାଳିଙ୍କ ବିଶିଷ୍ଟ ସ୍କ୍ୱାଡ୍ ଘୋଷଣା କରିବ। ପାଞ୍ଚ ଖେଳାଳି ଷ୍ଟାଣ୍ଡ ବାଇ ଭାବେ ଦଳ ସହିତ ରହିବେ ବୋଲି ଜଣାପଡ଼ିଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।